ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିଝଡ଼ ଦାନାକୁ ନେଇ ଉପକୂଳବର୍ତ୍ତୀ ଅସ୍ତରଙ୍ଗ ଅଞ୍ଚଳ ଲୋକମାନେ ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ ଅଛନ୍ତି। 1999 ମହାପ୍ରଳୟଙ୍କରୀ ମହାବାତ୍ୟାକୁ ସେମାନେ ଅତି ନିକଟରୁ ଦେଖିଥିବା ବେଳେ ଆଜି ମଧ୍ୟରେ ସେମାନେ ଛୋଟ ବଡ଼ ହୋଇ 11ଟି ବାତ୍ୟାକୁ ମଧ୍ୟ ସମ୍ମୁଖୀନ କରିସାରିଲେଣି। କିନ୍ତୁ ଯେତେବେଳେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନେ ସେମାନେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେତେବେଳେ ପ୍ରଶାସନ ତରଫରୁ ବିଭିନ୍ନ ଡାକବାଜି ଯନ୍ତ୍ର ଦ୍ୱାରା ଯେତେବେଳେ ପ୍ରଚାର ପ୍ରସାର କରାଯାଉଛି, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର କରାଯାଉଛି, ଦାନାକୁ ନେଇକି ଯେତେବେଳେ କ୍ରମଶଃ ପାଖେଇ ପାଖେଇ ଆସୁଛି, ସେତେବେଳେ ଲୋକମାନଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେଇଯାଇଛି। ଆମେ ଅଛୁ ଅସ୍ତରଙ୍ଗ ତଣ୍ଡାହାର ଗ୍ରାମରେ ଅଛୁ, ଲୋକମାନଙ୍କର ସହିତ ଆଲୋଚନା କରିବା। ଆଜ୍ଞା, ଯେତେବେଳେ ବାତ୍ୟା ବର୍ତ୍ତମାନ ଦାନାକୁ ନେଇକି ଲୋକ ପାଖକୁ ପାଖକୁ ଆସୁଛି, ସେତେବେଳେ ପାଗର ଯେତେବେଳେ ସକାଳୁ ସକାଳୁ ଆଜି ପରିବର୍ତ୍ତନ ଦେଖାଦେଲାଣି, ଆଜି ଅପରାହ୍ନ ସୁଦ୍ଧା ମଧ୍ୟ ବର୍ଷା ମଧ୍ୟ ଆରମ୍ଭ ହୋଇପାରେ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି, ଆପଣ କ'ଣ କହିବେ? କେତେ ଭୟଭୀତ ଅବସ୍ଥାରେ ଅଛନ୍ତି? କାରଣ 1999 ମହାପ୍ରଳୟକାରୀ ବାତ୍ୟାରେ ଯେ କି ଅସ୍ତରଙ୍ଗର ତଣ୍ଡାହାର ହଉ, କଲମକଡ଼ି ହଉ, ଉଦୟକଡ଼ି ହଉ, ଛେନୁ, ତ ଇଏ ସବୁ ଗାଁ କି ସମ୍ପୂର୍ଣ୍ଣ ଭାବରେ ବିସ୍ଥାପିତ ହୋଇଯାଇଥିଲେ, ସମୁଦ୍ରର ଗର୍ଭରେ ଲୀନ ହୋଇଯାଇଥିଲେ। କିନ୍ତୁ ଆଜି ଯେତେବେଳେ ଆପଣଙ୍କ ଠାରୁ ସମୁଦ୍ର ମାତ୍ର 200 ମିଟର ଦୂରରେ ଅବସ୍ଥିତ ଅଛି, ଆପଣ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
1999 ମସିହା ବାତ୍ୟାକୁ ଆମେ ନିଜେ ପାଖରୁ ଦେଖିଛୁ। ତେଣୁକରି ଆମେ ସେ ବାତ୍ୟାକୁ କେମିତି ଫେସ୍ କରିଛୁ, ସେଇଟା ଆମେ ନିଜେ ଅଙ୍ଗେ ଲିଭେଇଛୁ। ଏବେ ବି ବହୁତ ବାତ୍ୟା ଗଲାଣି, ଫନି ବି ବହୁତ କ୍ଷତି କରିଥିଲା। ଏବେ ଏଇ ଯେଉଁ ଦାନା ବର୍ତ୍ତମାନ ସମୁଦ୍ର ବଙ୍ଗୋପସାଗର ଭିତରେ ଅଛି, ସେ ଏପର୍ଯ୍ୟନ୍ତ କୂଳ ଛୁଇଁନି। ସେ କେତେବେଳେ କ'ଣ କରିବ, କ'ଣ ନ କରିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଆମେ ତ କିଛି ଜାଣିପାରୁନୁ। ତଥାପି ଆମେ ଯେତେବେଳେ ସମୁଦ୍ର କୂଳରେ ବସତି ସ୍ଥାପନ କରିଛୁ, କ'ଣ କରିବୁ? ବାତ୍ୟା ତ ଆସିବ, ସେ ଯୁଆଡ଼େ ଗଲେ ବି ତାର ବାଟ ଏଗୋଟାକ ଆସି ପହଞ୍ଚିବ। ଆମର ବର୍ତ୍ତମାନ ବହୁତ ପ୍ରକାର ଧାନ ପାଚିଗଲାଣି, ସେ ସବୁ ନଷ୍ଟ ହେବା ଅବସ୍ଥାକୁ ଯିବ, କିଛି ଖଳାକୁ ଆସିପାରିବନି। ତେଣୁକରି ଆମେ ଆଉ କ'ଣ କରିବୁ ସେଇ ଭୟରେ, ମାନେ ଲୋକ ତ ପୁରା କୋକୁଆ ଭୟ ନେଇକରି ଘରେ ଗାଁରେ ଅଛନ୍ତି। ଗାଁରେ ଗୋଟିଏ ଛୋଟିଆ ବାତ୍ୟା ଆଶ୍ରୟସ୍ଥଳୀଟି ଅଛି।
ଯେତେବେଳେ ବାତ୍ୟା ଆସୁଛି, ଯେ ଦାନା ବାତ୍ୟା ଯାକେ ଶୁଣିବାକୁ ମିଳିଛି, କିନ୍ତୁ ଆପଣ ପୁରା ସମୁଦ୍ର କୂଳର ମାତ୍ର 200 ମିଟର ଦୂରରେ ରହୁଛନ୍ତି। କିନ୍ତୁ ଅନେକ ଘର ଦେଖିବାକୁ ମିଳିଛି ଯେ କି କଚ୍ଚା ଘର, ଚାଳ ଘର ରହିଛି, କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଛି, ସେ ବାତ୍ୟା ଆଶ୍ରୟସ୍ଥଳୀ ସେତେ ବି ଭଲ ନାହିଁ, ଯାହାକି ଅନେକ ସ୍ଥାନରେ ମଧ୍ୟ ଭାଙ୍ଗିଗଲାଣି, କିନ୍ତୁ ଯାହାକି ମରାମତି ଏପର୍ଯ୍ୟନ୍ତ ପ୍ରଶାସନ କରିନାହିଁ।
ଭଲ ନାହିଁ।
କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀରେ ଯେତେବେଳେ ଏତେ ଲୋକ ଆପଣ ଅଛନ୍ତି, ପ୍ରଶାସନ ପହଞ୍ଚିଲା ନାହିଁ, ବାତ୍ୟା ସ୍ଥଳୀ ବୁଲିଛନ୍ତି ନା ନାହିଁ? ତା ସହିତ ଯଦି ଆପଣ କହିବା, ଆପଣ ବହୁତ ବାତ୍ୟା ଫେସ୍ କରିଛନ୍ତି, ଏମିତିକି ତିନି ତିନି ଥର ମଧ୍ୟ ତଣ୍ଡାହାର, ଉଦୟକଡ଼ି, କଲମକଡ଼ି ଲୋକ ବିସ୍ଥାପିତ ହୋଇଛନ୍ତି। ଆପଣ ସେ ନେଇ କ'ଣ କହିବେ? ଯେତେବେଳେ ଚାଳ ଘର ଅଛି, ଗାଈ ଗୋରୁ ହଉ, ଗର୍ଭବତୀ ମହିଳା ହଉ, ଛୋଟ ପିଲା ହଉ, ଏବାରେ ଯଦି ସେ ବାତ୍ୟା ସ୍ଥଳୀ ସମସ୍ତେ ଯାଆନ୍ତି, ତାହେଲେ ସେମାନେ ସୁରକ୍ଷିତ ମନେ ରହିବେ ନା କ'ଣ କହିବେ ସେ ବିଷୟରେ?
ସମୁଦ୍ର କୂଳରେ ଯେତେବେଳେ ଗାଁଟି, ସେ ଗାଁ ଭିତରେ ଅଛି ବାତ୍ୟା ଆଶ୍ରୟସ୍ଥଳୀଟି। ତେଣୁକରି ସମୁଦ୍ରଟାର ମାତ୍ର ବୋଧେ 50-100 ମିଟର ଭିତରେ ଗାଁଟା ଅଛି। ତେଣୁକରି ଲୋକ ତ ନିଶ୍ଚିନ୍ତ ଭୟ
ମନରେ ଭୟ ଆସୁଛି ଦାନାକୁ ନେଇ?
ଭୟ ଆସୁଛି, ମାନେ କୋକୁଆ ଭୟ।
ଅଳ୍ପ କେତେ ମିଟର ଦୂରରେ ମାତ୍ର ରହିଛି ସମୁଦ୍ର ରହିଛି। ଆଜ୍ଞା, 1999 ମହାବାତ୍ୟା ଆଜି ବି ମନେ ପଡ଼ିଲେ ମଧ୍ୟ ଆଖିରୁ ଲୁହ ବହି ଯାଉଛି।
ସକାଳ ବେଳା ମାଡି ଆଇଲା।
କେମିତି କଣ କହିବେ?
ଭୋର ଭୋର ସାଇ ଘର ଗୋଳନ୍ତୁ ମାତ୍ୟା ମାଡି ଆଇଲା। କଣ କରିବୁ? ପିଲା ଛୁଆ ନବୁ କି ଗୋରୁ ଗାଈ ରଖିବୁ କି କେମିତି କଣ କରିବୁ, କିଛି ଜାଣିନଥିଲୁ ସେତେବେଳେ ଆମେ କିଛି। ଆମେ ସେତେବେଳେ କିଛି ଜାଣିନଥିଲୁ, ପିଲା ଛୋଟ ଛୋଟ ପିଲା।
ସେ କଥା ମନେ ପଡ଼ିଲେ କେମିତି?
ମନେ ପଇଲା ବେଳକୁ ଶୀତ ଆସୁଛି, ମୋ ଦେହ ଶୀତ ଆସୁଛି। ଆମେ କେମିତି ରହିବୁ, କଣ କରିବୁ? ଅବିକା ପିଲା ପାଖରେ ନାହାନ୍ତି, କିଏ କୁଆଡେ ବିଦେଶ ବାଡି ଯାଇନ୍ତି, ଲୁଣିଆ ଅଞ୍ଚଳ, କେମିତି ଚଳିବୁ, କଣ କରିବୁ? ଆଉ
ଏବେ ଯୋଉ ବାତ୍ୟା ଆସୁଛି, ସେ ନେଇ କେମିତି ଆତଙ୍କିତ ଅଛି?
ସେ ତ କେମିତି କଣ କରିବୁ ବୋଲି ଭୟ ଲାଗୁଛି। ଭଲ ସୁରକ୍ଷିତ ଗାଁ ଆମର ହେଇଥିଲେ ଆମ ଜାଗାରେ ଆମେ ରହିନାହାନ୍ତୁ। ଆମ ଗାଁ ତ ସମୁଦ୍ର ପେଟରେ ଅଛି, ଆମେ ରହିବୁ କେମିତି? ଆମେ ହଉଛି ନିରୀହ ଲୋକ, ଆମେ ସବୁ ବିପଦକୁ ସମାଧାନ କରି କରିକି ଆସିଲାଣୁ, ସମାଧାନ କରି କରି ଆସି ଆମର ବଳ ଭାଗିଗଲାଣି, ଆମର ବଳ ନାହିଁ।
ଇଏ ହେଲା ସେଇ ଦୃଶ୍ୟ ଯେ କି ସମୁଦ୍ର ଉପକୂଳବର୍ତ୍ତୀ ଗାଁ, ସମୁଦ୍ର ଅତି ନିକଟତର ଗାଁ କହିଲେ ଚଳେ। ମାତ୍ର 200 ମିଟର ଭିତରେ ରହିଛି ସମୁଦ୍ର ରହିଛି ନିକଟବର୍ତ୍ତୀ ଗାଁ। ଇଏ ହେଲା ସେଇ ଗାଁର ଲୋକମାନେ ବସିଛନ୍ତି। ଯେତେବେଳେ ଆସନ୍ତା କାଲି ନଚେତ 25 ତାରିଖ ଦିନ ଯଦି ଲ୍ୟାଣ୍ଡଫଲ୍ କରିବ, ତାହେଲେ ଏ ସ୍ଥାନରେ କିପରି ଅବସ୍ଥା ରହିବ? ଯଦି ଆଜିଠାରୁ ବର୍ଷା ଆରମ୍ଭ ହୋଇଯାଇଥାଏ, ତାହେଲେ ପ୍ରଶାସନ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଯଦିଓ ପହଞ୍ଚେ, ତାହେଲେ ଯେଉଁ ନିକଟରେ ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ସେ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଅନେକ ସ୍ଥାନରେ ମଧ୍ୟ ଭାଙ୍ଗି ଯାଇଛି। କିନ୍ତୁ ଏଠି ପ୍ରଶାସନ କେମିତି ଲୋକକୁ ଥଇଥାନ କରୁଛି, କେମିତି ସୁରକ୍ଷିତ କରୁଛି? ଅନ୍ୟପଟେ ଯେତେବେଳେ ସୁରକ୍ଷିତ ସ୍ଥାନକୁ ନେଇଯାଉଛି, କିନ୍ତୁ ସୁରକ୍ଷିତ ସ୍ଥାନରୁ କେମିତି ନିଜ ସ୍ୱଗୃହକୁ ଫେରିବେ ଲୋକମାନେ, ସେ ନେଇ ମଧ୍ୟ ପ୍ରଶାସନ ସଜାଗ ନେଉନାହିଁ। ଏମିତି ଅନେକ ଲୋକଙ୍କର ମଧ୍ୟ କ୍ଷୁବ୍ଧ ରହିଛି। ଆଗକୁ ବାତ୍ୟା ଆସିଲେ ଲୋକଙ୍କୁ କେମିତି ଭାବରେ ସୁରକ୍ଷିତ ନେଉଛି ଆଉ ସୁରକ୍ଷିତ ସ୍ଥାନକୁ ଲୋକମାନଙ୍କୁ ସମ୍ମୁଖୀନ କରିବା ପାଇଁ ପ୍ରଶାସନ କେମିତି ବ୍ୟବସ୍ଥା କରୁଛି, ତାହା ହିଁ ଆଗାମୀ ଦିନରେ ଜଣାପଡ଼ିବ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।